ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଛି 3 ଦିନ ଅନ୍ତରୀଣ ଜାମିନ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ। ଜଗଦେବଙ୍କୁ ମିଳିଲା ଅନ୍ତରୀଣ ଜାମିନ। 9 ତାରିଖରୁ 3 ଦିନ ପାଇଁ ମିଳିଛି ଜାମିନ। ଜିଲ୍ଲା ପ୍ରଥମ ଅତିରିକ୍ତ ଦୌରା ଜଜ୍ଙ୍କ ପାଖରୁ ଶୁଣାଣି ପରେ ମିଳିଛି ଅନ୍ତରୀଣ ଜାମିନ। ବୋଲଗଡ଼ କାଉରିପାଟଣା ବୁଥରେ ଇଭିଏମ୍ ଭଙ୍ଗା ଘଟଣାରେ ଜେଲରେ ଅଛନ୍ତି ପ୍ରଶାନ୍ତ ଜଗଦେବ। 2024 ନିର୍ବାଚନରେ ଖୋର୍ଦ୍ଧାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ଆସନ୍ତା 12 ତାରିଖରୁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବନ୍ଦ ରହିବ ଶିମିଳିପାଳ। 12 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେବ ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ଶୁକ୍ରବାର ବନ ବିଭାଗ ପକ୍ଷରୁ ନୋଟିସ୍ ମିଳିଛି। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଅଭୟାରଣ୍ୟ ବନ୍ଦ ରହିବ। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ। ବିଜେପି ପକ୍ଷରୁ କରାଯାଇଥିଲା ମାମଲା ରୁଜୁ। ବିଜେପି ବିରୋଧରେ ଅପମାନଜନକ ବିଜ୍ଞାପନ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ଖବରକାଗଜଗୁଡ଼ିକରେ ଅପମାନଜନକ ବିଜ୍ଞାପନ ଜାରି କରିବା ଅଭିଯୋଗରେ ବିଜେପିର କର୍ଣ୍ଣାଟକ ୟୁନିଟ୍ ପକ୍ଷରୁ ଦାୟର ହୋଇଥିଲା ମାମଲା। ଆଜି ଏହି ମାମଲାରେ ବେଙ୍ଗାଲୁରୁର ଏକ କୋର୍ଟରେ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର ସରପଞ୍ଚଙ୍କର ଏକ ନୂଆ ଯୋଜନା। ନିଜସ୍ୱ ଖର୍ଚ୍ଚରେ ପ୍ରେରଣାଦାୟୀ ଯୋଜନା କରିଛନ୍ତି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର ସୁଯୋଗ୍ୟା ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି। ଶିକ୍ଷାବର୍ଷ 2023-24ର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନ ଅବସରରେ ଚାନ୍ଦପୁର ସ୍ଥିତ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବିଶେଷ କୃତି ଛାତ୍ରଛାତ୍ରୀ ଓ ପିଲାଙ୍କ ପାଇଁ ଉତ୍ସାହ କିଛି ଶିକ୍ଷକ ବନ୍ଧୁଙ୍କୁ ନେଇ ପ୍ରେରଣାପ୍ରଦ ଶୈକ୍ଷିକ ପରିଭ୍ରମଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସରପଞ୍ଚ ମହୋଦୟା। ବିଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ମା ରାମଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଯାତ୍ରା ଆରମ୍ଭ କରି ପିଲାମାନଙ୍କୁ ଭୁବନେଶ୍ୱର ସ୍ଥିତ ଐତିହାସିକ କ୍ଷେତ୍ର ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ରାଜ୍ୟ ସଂଗ୍ରହାଳୟ, ସାଇନ୍ସ ପାର୍କ ପରିଭ୍ରମଣ କରାଇବା ସହିତ ଖୋର୍ଦ୍ଧା ସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ଉଦ୍ୟାନ ପରିସରରେ ପିଲାମାନଙ୍କ ଜୀବନକୁ ନୈତିକ ମାର୍ଗଦର୍ଶନ ଓ ପ୍ରତିଭାର ପ୍ରେରଣା ପାଇଁ ଏକ ଆଲୋକଚକ୍ର ପ୍ରଦାନ କରିଛନ୍ତି।
ଆଉ ଏ ବର୍ଷ 2023-24 ବ୍ୟାଚ୍ରେ ମୁଁ ସର୍ବୋଚ୍ଚ ନମ୍ବର ରଖିଥିବାରୁ ଆମକୁ ଆମର ଚାନ୍ଦପୁରର ଯେଉଁ ସରପଞ୍ଚ, ସେ ଆମକୁ ବିଭିନ୍ନ ଜାଗାକୁ ବୁଲେଇ ନେଇଥିଲେ, ଯେମିତିକି ଧଉଳିଗିରି, ଖଣ୍ଡଗିରି, ତାପରେ ଉଦୟଗିରି ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ, ସାଇନ୍ସ ପାର୍କ, ଏମିତି ଏମିତି କେତେ ଗୁଡ଼ିଏ ଜାଗାକୁ ଆମକୁ ବୁଲେଇ ନେଇଥିଲେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ସ୍କୁଲରୁ ମଧ୍ୟ ପ୍ରାୟ 8 ଜଣ ପିଲା ଆମେ ଯାଇଥିଲୁ ସବୁ ମିଶିକି।
ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଚାପୁଡ଼ା ମାରିଥିବା କନେଷ୍ଟବଳଙ୍କୁ 8 ଲକ୍ଷ ଟଙ୍କା ପୁରସ୍କାର ଦେବ ଖାଲିସ୍ତାନୀ ଆତଙ୍କୀ। କଙ୍ଗନାଙ୍କୁ ଚାପୁଡ଼ା ମାରିଥିବା ମହିଳା କନେଷ୍ଟବଳଙ୍କୁ 8 ଲକ୍ଷ ଟଙ୍କା ପୁରସ୍କାର ଦେବ ଖାଲିସ୍ତାନୀ ଆତଙ୍କୀ। ହିମାଚଳ ପ୍ରଦେଶରେ ମଣ୍ଡି ଲୋକସଭା ଆସନରୁ ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତଙ୍କୁ ଚାପୁଡ଼ା ମାରିଥିବା ମହିଳା କନେଷ୍ଟବଳ କୁଲବିନ୍ଦର କୌରଙ୍କୁ ସମର୍ଥନ କରିଛି ଆତଙ୍କବାଦୀ ପନ୍ନୁ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏକ ଭିଡିଓ ଜାରି କରି ସିଆଇଏସ୍ଏଫ୍ କନେଷ୍ଟବଳଙ୍କୁ ପ୍ରଶଂସା କରିଛି। ପନ୍ନୁ କହିଛି ଯେ କଙ୍ଗନାଙ୍କୁ ଚାପୁଡ଼ା ମାରିଥିବାରୁ ମୁଁ ବହୁତ ଖୁସି ଏବଂ ଏଥିପାଇଁ ମୁଁ ମହିଳା କନେଷ୍ଟବଳଙ୍କୁ $10,000, ଭାରତୀୟ ମୁଦ୍ରାରେ 8 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରୁଛି। ପନ୍ନୁ ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପୁଣି ଥରେ ଅଶାଳୀନ ଭାଷା ବ୍ୟବହାର କରିଛି। ବର୍ତ୍ତମାନ ସମୟ ହେଇଯାଇଛି ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।